ଯିବା ନା ପରିଚୟଟା ଟିକେ।
ନମସ୍କାର, ମୁଁ ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀର ଆବାହକ ପଣ୍ଡିତ ନିରାକାର ଦାସ। ଆମେ ଏଇ ଯେଉଁ ଭାଗବତ ହେଉଛି, ଇଏ ରାଜ୍ୟସ୍ତରୀୟ ଭାଗବତ ସପ୍ତାହ ଜନ୍ମ ମହୋତ୍ସବ, 30ତମ ଭାଗବତ ଜନ୍ମ ମହୋତ୍ସବ ଇଏ ଆରମ୍ଭ ହୋଇଥିଲା 29 ତାରିଖଠୁ ଏବଂ ଦୀର୍ଘ 8 ଦିନ, 8 ଦିନ ବ୍ୟାପୀ ଗତକାଲି ସମାପ୍ତ ହେଲା 6 ତାରିଖ ଦିନ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ପ୍ରଥମ ଦିନ ଆମର ପ୍ରାୟ 200 150 ମା' ମାନେ କଳସ ଯାତ୍ରା ଶୋଭାଯାତ୍ରାରେ ଆସିଥିଲେ ଏବଂ ପ୍ରଥମ ଦିନ ଆମର ପ୍ରମୋଦ ପଣ୍ଡା ଏବଂ ଦିବାକର ମିଶ୍ର ଇଏ ଉଦ୍ଘାଟନ କରିଥିଲେ ଏବଂ ଦ୍ୱିତୀୟ ଦିନ ଆମର ସନ୍ତୋଷ ପ୍ରବଚନ କରିଥିଲେ। ଏବଂ ପ୍ରତିଦିନ ସକାଳୁ ଆମର ମହାପ୍ରଭୁଙ୍କର ପୂଜା ପାଠ କରାଯାଏ, ଭାଗବତ ପାଠ କରାଯାଏ ଏବଂ ସନ୍ଧ୍ୟା ସମୟରେ 3ଟାରୁ 6ଟା ସମୟରେ ବୃନ୍ଦାବନରୁ ଆସିଥିବା ପଣ୍ଡିତଜୀ ଭଗବତୀ ଶାସ୍ତ୍ରୀ ସେ ଧାରାବାହିକ ଭାବରେ 7 ଦିନ ବ୍ୟାପୀ ଭାଗବତ କଥା କରୁଥିଲେ। ଆମର ଲକ୍ଷ୍ୟ ଓଡ଼ିଶାର ପୁରପଲ୍ଲୀରେ ଏ ଭାଗବତ ପ୍ରଚାର ପ୍ରସାର ହେଉ ଏବଂ ସମସ୍ତଙ୍କ ଘରେ ଘରେ ଭାଗବତ, ଘରେ ଘରେ ଜଗନ୍ନାଥ, ଘରେ ଘରେ ନୀଳଚକ୍ର ନେତ୍ର ପହଞ୍ଚୁ, ଏଇ ଆମର ପ୍ରୟାସ। ଏବଂ ଆମେ ଶୁକ୍ରବାର ଦିନ ଗୋ ସୁରକ୍ଷା ବା ସନାତନ ଧର୍ମର ଉତ୍ଥାପନ ପାଇଁ ଏକ ବୈଠକ ବସିଥିଲା, ପ୍ରସ୍ତୁତି ବୈଠକ। ଏଥିରେ ଓଡ଼ିଶାର ସମସ୍ତ ସାଧୁସନ୍ଥମାନେ ଯୋଗ ଦେଇଥିଲେ ଏବଂ ଗୋମାତାଙ୍କର କେମିତି ସୁରକ୍ଷା କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା ଯେ ଗୋମାତା ଗୋ ବ୍ରହ୍ମଣ୍ୟ ଦେବାୟ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। ଏହି ନ୍ୟାୟରେ ଆମେ ଗୋମାତାଙ୍କର ସୁରକ୍ଷା, ବ୍ରାହ୍ମଣ୍ୟବାଦର ସୁରକ୍ଷା ଏବଂ ହିନ୍ଦୁ ସନାତନ ଧର୍ମର ସୁରକ୍ଷା, ଇଏ ହେଉଛି ଆମର ଲକ୍ଷ୍ୟ। ଆମେ ଇଷ୍ଟକୁ ହୃଷ୍ଟ କଲେ ପୃଷ୍ଟ ହେବା, ଇଷ୍ଟରୁ ଭ୍ରଷ୍ଟ ହେଲେ ନଷ୍ଟ ହେବା। ଆମର ଇଷ୍ଟ ହେଉଛନ୍ତି ଜଗନ୍ନାଥ ଏବଂ ଭାଗବତ ଶାସ୍ତ୍ର ହେଉଛି ଓଡ଼ିଆର ପରମ୍ପରା, ଓଡ଼ିଆ ଜାତି ସଂସ୍କୃତିର ପରମ୍ପରା ଏବଂ ଓଡ଼ିଆ ତାହା ଆଜି ବିଲୀନ ହେବା ପାଇଁ ବସିଛି। ଓଡ଼ିଶାର ପୁରପଲ୍ଲୀରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଇଏ ହେଉଛି ଆମର ଲକ୍ଷ୍ୟ। ପ୍ରତ୍ୟେକଟି ଘରେ ଘରେ ଭାଗବତ ସ୍ଥାପନ ଇଏ ହେଉଛି ଆମର ଲକ୍ଷ୍ୟ। ତେଣୁ ଏହା ପ୍ରତିଷ୍ଠିତ ହେଲେ ଶାନ୍ତି ପ୍ରତିଷ୍ଠିତ ହେବ ବିଶ୍ୱରେ, ଏହା ହିଁ ଆମର ଲକ୍ଷ୍ୟ। ଜୟ ଜଗନ୍ନାଥ।
ପୁରାଣ ଶ୍ରୀ ଭାଗବତ କଥା। ବୋଲ ଶ୍ରୀ ଭାଗବତ ଭଗବାନ କି।
ଶ୍ରୀ ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀ ଓ ବିଶ୍ୱ ଗୋ ସୁରକ୍ଷା ବାହିନୀ ପକ୍ଷରୁ କଟକ ତେଲେଙ୍ଗା ବଜାର ରଘୁନାଥ ଜୀଉ ମନ୍ଦିର ପରିସରରେ 30ତମ ରାଜ୍ୟସ୍ତରୀୟ ଶ୍ରୀମଦ୍ ଭାଗବତ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବ ସେପ୍ଟେମ୍ବର 29 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ମହାସମାରୋହରେ ଆୟୋଜନ କରାଯାଇଥିଲା। ଅତିଥି ଭାବେ କଟକ ମେୟର ସୁବାସ ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ମହୋତ୍ସବରେ ଯୋଗଦାନ କରିଥିଲେ। ମହୋତ୍ସବକୁ ସୁରୁଖୁରୁରେ ସମ୍ପାଦନା କରିବା ପାଇଁ ସମସ୍ତ କାର୍ଯ୍ୟରେ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଦାୟିତ୍ୱ ସମ୍ପାଦନ କରିଥିଲେ। ମନ୍ଦିର ପରିସରରେ 8 ଦିନ ଧରି ବହୁ ସାଧୁ ସନ୍ଥ ଉପସ୍ଥିତ ହୋଇ ସତ୍ସଙ୍ଗ କରିବା ସହ ଭାଗବତ କଥା ଉପରେ ଆଲୋଚନା କରିଥିଲେ। ଶ୍ରୀମଦ୍ ଭାଗବତ ପାଠ କରିବା କେତେ ଆବଶ୍ୟକ ଓ ଭାଗବତ କଥାକୁ ନେଇ ଘରେ ଘରେ ପହଞ୍ଚାଇବା, ଗୋ ସୁରକ୍ଷାର ଦାୟିତ୍ୱ ବହନ କରିବା ବର୍ତ୍ତମାନ ସମୟରେ ଜରୁରୀ ବୋଲି ପଣ୍ଡିତ ନିରାକାର ଦାସ କହିଥିଲେ। ଉଦଯାପନୀ ଉତ୍ସବରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଧର ସାହୁ ଓ ନିରାକାର ଦାସଙ୍କୁ ଗୋସେବା ରତ୍ନ ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। କଟକରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।